କଟକ ବାରବାଟୀ ଆସନରେ ମହମ୍ମଦ ମୁକିମଙ୍କ ସ୍ଥାନରେ ଲଢ଼ିବେ ଝିଅ ସୋଫିଆ। ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ବୈଠକ ପରେ ନିଷ୍ପତ୍ତି। ପିସିସିର ମୋହରକୁ ଅପେକ୍ଷା। କର୍ମୀ ସମ୍ମିଳନୀରେ ସାମିଲ ହେଲେ ମୁକିମଙ୍କ ସହ ଦୁଇ ଝିଅ। ପ୍ରଚାର ଅଭିଯାନ ଆରମ୍ଭ କଲା ବିଜେଡି। ହିଞ୍ଜିଳି ଏବଂ ଶେରଗଡ଼ରେ ବିଶାଳ ଜନସଭା କରି ମଇଦାନକୁ ଓହ୍ଲାଇଲେ ନବୀନ। କହିଲେ, 2036ରେ ଦେଶର 1 ନମ୍ବର ରାଜ୍ୟ ହେବ ଓଡ଼ିଶା। ବିରୋଧୀଙ୍କୁ କଲେ କଟାକ୍ଷ। ଡବଲ ଇଞ୍ଜିନ୍ ନାରାକୁ କାଉଣ୍ଟର କରିଦେଲେ ଯୋଡ଼ି ଶଙ୍ଖ ସ୍ଲୋଗାନ। କାଲି ଆସୁଛନ୍ତି ଅମିତ ଶାହ। ସୋନପୁରରେ ପ୍ରଥମ ନିର୍ବାଚନୀ ସଭା କରି ବିଜେପି ପାଇଁ ମାଗିବେ ଭୋଟ। ସନ୍ଧ୍ୟାରେ ଭୁବନେଶ୍ୱରରେ ରାଜ୍ୟ ବିଜେପି ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ। ଅମିତ ଶାହଙ୍କ ସ୍ୱର ନରମ ହେବ ନା ଗରମ, ରହିଛି ସାରା ରାଜ୍ୟର ନଜର। ଦିଗପହଣ୍ଡି ବିଧାନସଭା ଆସନରେ ପ୍ରାର୍ଥୀ ପରିବର୍ତ୍ତନ କଲା କଂଗ୍ରେସ। ଶ୍ରୀଧର ଦେବଙ୍କ ସ୍ଥାନରେ ସାକା ସୁଜିତ କୁମାର ହେବେ ପ୍ରାର୍ଥୀ। ଆଜି ନାମାଙ୍କନ ଭରିଥିଲେ ଶ୍ରୀଧର। ବିଜେପିର ସିଦ୍ଧାନ୍ତ ମହାପାତ୍ର ଏବଂ ବିପ୍ଳବ ପାତ୍ର ହୋଇଛନ୍ତି ବିଜେଡି ପ୍ରାର୍ଥୀ। ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା। ହେଲେ ଗରମ ଏବଂ ଗୁଳୁଗୁଳିରୁ ମିଳୁନି ତ୍ରାହି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 27 ଏବଂ 28 ତାରିଖରେ ସାଂଘାତିକ ହେବ ତାତି। 45 ଡିଗ୍ରୀ ଟପିପାରେ ପାରଦ। ସିଭିୟର ହିଟ୍ୱେଭ୍ ନେଇ ଚେତାବନୀ। ଆଗୁଆ ଖରାଛୁଟି ଯୋଗୁଁ ପିଲାଙ୍କୁ ମିଳିବ 12 ଦିନର ମଧ୍ୟାହ୍ନ ଭୋଜନ। ପିଏମ୍ ପୋଷଣ ଯୋଜନା ଅଧୀନରେ ଅଭିଭାବକଙ୍କୁ ଦିଆଯିବ ଚାଉଳ। ଡିବିଟି ଜରିଆରେ ସିଧାସଳଖ ଆକାଉଣ୍ଟକୁ ଯିବ ରାସନ ସାମଗ୍ରୀ ବାବଦ ଅର୍ଥ। ବାକି ଟଙ୍କା ମାଗିବାରୁ ଦୋକାନ ଜାଳିଦେଲା ଅଭିଯୁକ୍ତ। ହୁ ହୁ ହୋଇ ଜଳିଗଲା ଦୋକାନ। 130 ଟଙ୍କା ପାଇଁ 5 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳରେ ଅଭାବନୀୟ କାଣ୍ଡ। ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ।